So hey guys, good morning and welcome back to our new vlog. ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଗୋଟେ ଫ୍ରେଶ୍ ଡେ ସାଙ୍ଗମାନେ। ଆଉ ଆଜି ସାଙ୍ଗମାନେ ମୁଁ କହିଦେଉଛି କି ଆପଣମାନେ ଫାଷ୍ଟରୁ ଦେଖିକି ଜାଣିପାରୁଥିବେ କି ଆଜି ହେଉଛି ସାଙ୍ଗମାନେ କଳସ ଯାତ୍ରା ହେବାକୁ ଯାଉଛି। ତ ବେସିକାଲି ସାଙ୍ଗମାନେ ମୁଁ କହିଦେଉଛି ଆଜି କାହାର କଳସ ଯାତ୍ରା ହେଉଛି। ତ ବେସିକାଲି ଆଜି ହେଉଛି ସାଙ୍ଗମାନେ ମା ବେଲାବଳିଙ୍କର କଳସ ଯାତ୍ରା। ତ ଆଜି ସାଙ୍ଗମାନେ ଆମେ ଯିବା ତ ସିଆଡ଼େ ଦେଖିବାକୁ କଳସ ଯାତ୍ରା, ଆଉ ସବୁ ସୁଟିଂ ଏରିଆ ସବୁ କରିବା, ସିନେମାଟିକ୍ ଏରିଆ କରିବା। ଆଉ ମୁଁ ସାଙ୍ଗମାନେ ଯାଇଥିଲି ଏବେ ବାହାରକୁ, ଆଉ ବହୁତ ବଢ଼ିଆରେ ଆଜି ଖରା ପଡ଼ିଛି, ଆଉ ଗୋଟେ ସନି ଡେ ବି ସାଙ୍ଗମାନେ ହେଇଛି। ଆଉ ଗୋଟେ ଜିନିଷ କି ମୁଁ ଆଜି ସାଙ୍ଗମାନେ ବହୁତ ଜଲ୍ଦି ଉଠି ପଡ଼ିଛି, ପାଖାପାଖି ମୁଁ 5:30ରୁ ଉଠି ପଡ଼ିଛି। ମାନେ ଘରେ ଆସିକି ଉଠେଇଦେଲେ କି ଉଠି ପଡ଼େ, ଆଉ ମୁଁ ଉଠିକି ମାନେ ଖେଳ ଦେଖୁଛି ସାଙ୍ଗମାନେ, ଖେଳ ଦେଖୁଥିଲି। ଏବେ ଆମେ ଯିବା ଦେଖିବାକୁ ସାଙ୍ଗମାନେ ଯିବା। ଆଉ ଏଠି ମୋର ସବୁ ଗୋରିଲା ପଡ଼ ହେରିକା ସବୁ ପଡ଼ିଛି। ବେସିକାଲି ମୁଁ ଆଜି କିଛି ସିନେମାଟିକ୍ କରୁଥିଲି, ତ ମୁଁ ଏଇ ଗୋରିଲା ପଡ଼ଟା ଟ୍ରାଏ କରୁଥିଲି। ମୁଁ ଆଣିଲା ଦିନଠୁ ଏଠି ସେମିତି ପଡ଼ିଛି, ଗୋଟେ ବର୍ଷ ହେଇଗଲାଣି। ଆଉ ମୁଁ ଏଇଟାକୁ ଯାହା ହଉ ଟିକେ ଚଲେଇଛି ସାଙ୍ଗମାନେ। ତ ଏଇଟା ମୁଁ କହିଦେଉଛି, ଏଇଟା ମୋତେ ପାଖାପାଖି, ମୁଁ କହୁଥିଲି କି ଏଇଟା ମୋତେ ପଡ଼ିଲା ପାଖାପାଖି 300 ଟଙ୍କା। ଦେଖେଇଦେଉଛି ଏଇଠି ସାଙ୍ଗମାନେ, ଏଇଟା ମୋତେ ପାଖାପାଖି ପଡ଼ିଲା 300 ଟଙ୍କା ପାଖାପାଖି। ତ ଏ ବିଷୟରେ ଗୋଟେ ଜିନିଷ କହିଦେଉଛି ସାଙ୍ଗମାନେ, ଏଇଟା ପ୍ରାଇସ୍ ମାନେ ଭଲ ପ୍ରାଇସ୍ରେ ଆସିବ ଭାରି ଆପଣଙ୍କୁ। ଏବେ ମୁଁ ସେତେବେଳେ ଆଣିଥିଲି ଆଉ ଭଲ ପ୍ରାଇସ୍ରେ ମୋତେ ମିଳିଯାଇଥିଲା, ପ୍ରାଇସ୍ ଡିଲ୍ରେ ମିଳିଯାଇଥିଲା। କିନ୍ତୁ ଆପଣ ଯଦି ଆଣିବେ ତାଙ୍କ ମାନେ ସେମାନେ ଗୋଟେ ଜିନିଷ ଦେଖିବେ, ଏଇଟା ମୋତେ 300 ଟଙ୍କାରେ ପଡ଼ିଥିଲା। ଆଉ ଏବେ କ'ଣ ୟା ପ୍ରାଇସ୍ ଥିବ ମୁଁ ଜାଣିନି ଭଲସେ। କିନ୍ତୁ ଏଇଟା ସାଙ୍ଗମାନେ ୟାର ଯେଉଁ ଏଇଟା ସେମାନେ ବହୁତ ହଲୁଛି, ମାନେ ମୋବାଇଲଟା ତା ଭିତରେ ଏଥିରେ ଫିଟ୍ କଲା ଆସିକି ଇଏ କ'ଣ ହେଉଛି ନା ଢିଲା ହେଇଯାଉଛି, ଯାହାଫଳରେ ଏଇଟା ଏମିତି ହଲଚଲ ହଲଚଲ ହେଉଛି, ଗଳି ପଡ଼ୁଛି, ଏମିତି ହେଉଛି। ତ ଏଇଟା ଟିକେ ଜଷ୍ଟ ଏଠି ଟିକେ ଆଡ଼ଜଷ୍ଟମେଣ୍ଟ ଦରକାର, ନହେଲେ ଏମିତି ବି ମାନେ ମାଉଣ୍ଟ ଭଲ, ମାନେ ଜିନିଷଟା ବହୁତ ଭଲ, ମାନେ ବଜେଟ୍ ଫ୍ରେଣ୍ଡଲି। ଆପଣ ଯଦି ଟ୍ରାଇପଡ଼ ଗୋଟେ ଆଣିବାକୁ ଚାହୁଁଛନ୍ତି ତାହେଲେ ଗୋଟେ 1200-1300 ଟଙ୍କା ଟ୍ରାଇପଡ଼ ଗୋଟେ ହେବ। ତ ୟେସ୍, ଏଇଟା ଓଭିୟସଲି ବଜେଟ୍ ଫ୍ରେଣ୍ଡଲି, କିନ୍ତୁ ମାନେ ଟିକେ ଏଇଠିକିନା ମୋତେ ପ୍ରୋବ୍ଲେମ୍ ଦେଉଛି, ତ ୟାକୁ ଆଡ଼ଜଷ୍ଟ କରିକି ସୁଟିଂ କରିବାକୁ ପଡ଼ୁଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ବହୁତ କଥାବାର୍ତ୍ତା ହେଇଗଲା, ମୁଁ ପାଖାପାଖି ମାନେ ଏବେ ବହୁତ କଥାବାର୍ତ୍ତା ମାନେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା ଏବେ ହାଇସ୍କୁଲ ଯିବା, ସିନ୍ଥୁନା ଆଇଚି। ଆଉ ହେବ ଯଦି ସାଙ୍ଗମାନେ ଆଜି ବେଲାବଳିଙ୍କ ମନ୍ଦିର ବି, ମା ବେଲାବଳିଙ୍କ ମନ୍ଦିର ବି ଦର୍ଶନ କରିଦେବା ସବୁଆଡ଼େ ବୁଲିକି। ମୁଁ ମା ବେଲାବଳିଙ୍କ ମନ୍ଦିରକୁ ଏବେ ଦର୍ଶନ କରିନି, ମାନେ ମୁଁ ଯାଇଛି କିନ୍ତୁ ଭ୍ଲଗ୍ କେବେ କରିନି ତା ଉପରେ। ଆଉ ଗାଁର ସବୁ ସ୍ପଟ୍ ଉପରେ ମୁଁ କରିଦେଇଛି, କିନ୍ତୁ ଆମର ଗୋଟେ ପ୍ରସିଦ୍ଧ ମନ୍ଦିର ମା ବେଲାବଳିଙ୍କ ମନ୍ଦିର, ସେଠି ମୁଁ କେତେବେଳେ ଏମିତି ଭ୍ଲଗ୍ କରିନି। ମୁଁ ଏଟାକୁ ରଖିଥିଲି ପଛରେ କରିବାକୁ। ତ ହେବ ଯଦି ଏବେ ସେଇଟାକୁ ସାରିଦେବା, ନହେଲେ କାଲି ଆଉ ଗୋଟେ ଭ୍ଲଗ୍ରେ ସେଇଟାକୁ ବି ସାରିଦେବା। ତ ଚାଲନ୍ତୁ ସେମାନେ ଯିବା କଳସ ଯାତ୍ରା ଦେଖିବାକୁ, ଆଉ ଏଠି କିଛି ଏନ୍ଜୟ କରିବା, ଆଉ ଦେଖିବା ସେମାନେ କ'ଣ ସବୁ ଗାଁର ମାହୋଲ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ଯାଉ ସାଙ୍ଗମାନେ ଦେଖିବାକୁ ସାଙ୍ଗମାନେ କଳସ ଯାତ୍ରା। ତ ବେସିକାଲି ଦେଖିପାରୁଥିବେ ଏଠି ସବୁ ଲୋକ ହେରିକା ଜମା ହେଇଛନ୍ତି, ଆଉ ଏବେ ଯିବେ ସାଙ୍ଗମାନେ। ମୁଁ ଘରେ ଥିଲି ବେସିକାଲି, ମୋ ସାଙ୍ଗ ଏଇନା ଫୋନ୍ କରି କହିଲା ସିନ୍ତୁନା, ସେ କହିଲା ଆସିଲେଣି ହେରି, ତ ଯିଏ ଯାଇକି ଦେଖିବାକୁ। ତ ଏବେ ସବୁ ଲୋକ ହେରିକା ଆଇଲେଣି। ଆଉ ଗୋଟେ ଜିନିଷ ଆଜି ସବୁ ଗୋଟେ ଭଲ ଜିନିଷଟା ହେଇଛି, ଆଜି ବର୍ଷା ପାଗ ଏତେ ଉଠେଇ ଦେଇନି, ଆଜି ବହୁତ ମାନେ ଖରା ପାଗ ଦେଇଛି। ତ ହୋପଫୁଲି ଆଜି ମାନେ ଏତେ ଖରା ହେଇଛି ଆଜି, କାରଣ ମାନେ ସବୁଦିନ ବର୍ଷା ହୁଏ ଆଉ କିଛି ହେଇପାରେନି। ତ ଯେତେ ଥର ବି ଆମର ମାନେ ଗାଁରେ ଗୋଟେ ଭଲ ଜିନିଷ ହେଲା ଆସିକି, ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣିମା ହେରିକା ବି ଏମିତି ହେଲା ଆସିକି ସାଙ୍ଗମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ହୋପଫୁଲି ସେଇଟା ହେଇନି, ଆଉ ବହୁତ ବଢ଼ିଆରେ ହଉ ସାଙ୍ଗମାନେ। ଆଉ ଖରା ସାଙ୍ଗମାନେ ବହୁତ ଅଧିକ ହେଉଛି, ଚାଲିବାକୁ ଟିକେ ବି ତାଙ୍କୁ ଅସୁବିଧା ହେଉଥିବ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ କଳସ ଯାତ୍ରାକୁ ସାଙ୍ଗମାନେ ଏନ୍ଜୟ କରିବା। ଆଉ ମୁଁ କିଛି ସିନେମାଟିକ୍ ଆଡ଼୍ କରୁଛି, ଆପଣ ଦେଖନ୍ତୁ, ତା ଭିତରେ ଆମେ ଯାଇକି ଏଠି ପହଞ୍ଚୁ ସାଙ୍ଗମାନେ।
ତା ମହିମା କଥାକୁ ଜୀବନୀ ବି ଅଧମ ଚଳେ। ସକତକୁ ଦିଏ ଆଶିଷ, ଏ କଥାକୁ ରଖିଥା ମନେ।
ବନ୍ଧା ପଡ଼ିଛି ମୁଁ ସଂସାର ବନ୍ଧନେ, ବନ୍ଧା ପଡ଼ିଛି ମୁଁ ବନ୍ଧନ ଛିଣ୍ଡେଇ ଧରିଥା। ବେଲାବଳି ମା, ବେଲାବଳି ମା, ବେଲାବଳି ମା, ବେଲାବଳି ମା।
ଯା ଯାଅ ଯାଅ। ଯାଅ ଯାଅ।